ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ସ୍କୁଲ ଫି ଛାଡ଼ ମାମଲା ଶୁଣାଣି କରି ସୁପ୍ରିମକୋର୍ଟ କଲେ ପ୍ରଶ୍ନ, କାହିଁକି କମିବ ନାହିଁ ସ୍କୁଲ ଫି? କରୋନା ମହାମାରୀ ପାଇଁ ବର୍ତ୍ତମାନ ସମସ୍ତ ସ୍କୁଲଗୁଡ଼ିକରେ ଅନଲାଇନ୍ କ୍ଲାସ୍ ଚାଲିଛି। ଅନଲାଇନ୍ କ୍ଲାସ୍ ଚାଲୁଥିବା ଯୋଗୁଁ ସ୍କୁଲ ଫି ହ୍ରାସ କରିବା ଉପରେ ସମସ୍ତ ସ୍କୁଲ ବିଚାର କରିବା ପାଇଁ କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଏମ୍ ଖାନୱାଲିକର ଓ ଦିନେଶ ମାହେଶ୍ୱରୀଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଛନ୍ତି, ଅନଲାଇନ୍ କ୍ଲାସ୍ ଯୋଗୁଁ ସ୍କୁଲ ପରିସରରେ ଥିବା ପେଟ୍ରୋଲ, ଡିଜେଲ, ଇଲେକ୍ଟ୍ରିକ୍ ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ ହ୍ରାସ ପାଇଛି। ତେଣୁ ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଫି ହ୍ରାସ କରିବା ଉଚିତ। ଯଦି ଫି ଛାଡ଼ ନକରି ଅଭିଭାବକଙ୍କୁ ସମସ୍ତ ଦେୟ ଦେବାକୁ ଦାବି କରାଗଲେ ଏହା ଏକ ପ୍ରକାର ବ୍ୟବସାୟୀ ମନୋଭାବର ସଂକେତ ବୋଲି କହିଛନ୍ତି ଖଣ୍ଡପୀଠ। କରୋନା ମହାମାରୀ କାରଣରୁ ଅଭିଭାବକମାନେ ମଧ୍ୟ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେଣୁ ଶିକ୍ଷାନୁଷ୍ଠାନଗୁଡ଼ିକ ଏହି ଦିଗରେ ଯତ୍ନବାନ ହେବା ଆବଶ୍ୟକ। ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ପାଠପଢ଼ା ଖର୍ଚ୍ଚ ସହ ଅନ୍ୟାନ୍ୟ ସୁବିଧା ବାବଦକୁ ସ୍କୁଲରେ ଅର୍ଥରାଶି ପୈଠ କରିଥାନ୍ତି। ଅନଲାଇନ୍ କ୍ଲାସ୍ରେ ସେହି ସୁବିଧାରୁ ଛାତ୍ରଛାତ୍ରୀ ବଞ୍ଚିତ ରହୁଛନ୍ତି। ତେଣୁ ସ୍କୁଲ ଫି କମାଇବା ଦ୍ୱାରା ଅଭିଭାବକଙ୍କ ଉପରେ ଚାପ କମ୍ ରହିବ ବୋଲି ଖଣ୍ଡପୀଠ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା, 72 ଲକ୍ଷ ଲୋକଙ୍କୁ 2 ମାସ ମାଗଣା ରାସନ, ଅଟୋ ଓ ଟ୍ୟାକ୍ସି ଡ୍ରାଇଭରଙ୍କୁ 5000 ଟଙ୍କାର ସହାୟତା ରାଶି। କରୋନା ମହାମାରୀ କବଳରେ ପୁରା କବଳିତ ଦିଲ୍ଲୀ। କେଉଁଠି ଅକ୍ସିଜେନର ଅଭାବ ତ କେଉଁଠି ମେଡିସିନ ଓ ମେଡିକାଲ ବେଡ୍ର ଅଭାବ। ଏହାରି ଭିତରେ ରାଜ୍ୟ ସରକାରଙ୍କ ପାଖରୁ ଅନେକ କ୍ଷମତା କାଢ଼ି ନେଇ ଉପରାଜ୍ୟପାଳଙ୍କ ହାତରେ ଦେଇଛନ୍ତି କେନ୍ଦ୍ର ସରକାର। ହେଲେ ଏବେ ବି ଲୋକଙ୍କ ପାଇଁ କାମ କରିବାକୁ ପ୍ରତିଶ୍ରୁତିବଦ୍ଧ ଦିଲ୍ଲୀ ସରକାର। କରୋନା କାଳରେ ଲୋକଙ୍କର ଆର୍ଥିକ ମାନଦଣ୍ଡ ପୁରା ଦୋହଲି ଯାଇଛି। ଏହି ସମୟରେ ଲୋକଙ୍କୁ ସାହାଯ୍ୟର ଆବଶ୍ୟକତା ରହିଛି। ଏହାକୁ ନଜର ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନେକ ସହାୟତା ଯୋଜନା ଘୋଷଣା କରୁଛନ୍ତି। କେନ୍ଦ୍ର ସରକାର 2 ମାସର ମାଗଣା ରାସନ ଘୋଷଣା କରିଥିବା ବେଳେ ଦିଲ୍ଲୀ ସରକାର ଦିଲ୍ଲୀର 72 ଲକ୍ଷ ରାସନ କାର୍ଡଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ମାଗଣାରେ 2 ମାସର ରାସନ ଦେବାକୁ ଘୋଷଣା କରିଛନ୍ତି। ଏହା ସହ ଦିଲ୍ଲୀରେ ଯେତେ ଅଟୋ ଓ ଟ୍ୟାକ୍ସି ଚାଳକ ଅଛନ୍ତି, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ବୋଲି କେଜରିୱାଲ କହିଛନ୍ତି। କହି ରଖୁଛୁ କି ଗତବର୍ଷ ବି ଲକଡାଉନ ସମୟରେ ଦିଲ୍ଲୀ ସରକାର ରାଜ୍ୟର 1,56,000 ଅଟୋ ଓ ଟ୍ୟାକ୍ସି ଚାଳକଙ୍କୁ ସହାୟତା ମିଳିଥିଲା। ଏହି ଘୋଷଣା ବେଳେ କେଜରିୱାଲ କହିଛନ୍ତି କି ଦିଲ୍ଲୀରେ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ ଫଳରେ କରୋନା ଚେନ୍ ଭାଙ୍ଗିବ ଓ ସଂକ୍ରମିତଙ୍କ ସଂଖ୍ୟା କମିବ ବୋଲି ସରକାର ଆଶା କରୁଛନ୍ତି। ହେଲେ ଲକଡାଉନ ବେଳେ ସେହି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁମାନଙ୍କ ପରିବାର ଦୈନିକ ରୋଜଗାର ଉପରେ ନିର୍ଭର କରେ। ତେଣୁ ସେମାନଙ୍କ ଦୈନିକ ରୋଜଗାର ଯେତେବେଳେ ବନ୍ଦ ହୋଇଯାଇଛି, ସେମାନଙ୍କୁ ସହାୟତା ଯୋଗାଇବା ସରକାରଙ୍କ ଦାୟିତ୍ୱ। ଦେଖିବା ପରବର୍ତ୍ତୀ ଖବର, ସ୍କୁଲ ମିଶ୍ରଣକୁ ନେଇ ସରକାରଙ୍କୁ ବଡ଼ ଝଟକା। 20ରୁ କମ୍ ଉପସ୍ଥାନ ଥିବା ସ୍କୁଲର ମିଶ୍ରଣ ନେଇ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ଏ ରାଜ୍ୟରେ ଶତାଧିକ ସରକାରୀ ସ୍କୁଲକୁ ବନ୍ଦ କରିବା ଓ ଅନ୍ୟ ସ୍କୁଲ ସହିତ ମିଶ୍ରଣ କରିବା ପାଇଁ ରାଜ୍ୟ ସରକାର ଗ୍ରହଣ କରିଥିବା ନିଷ୍ପତ୍ତିକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ରଦ୍ଦ କରିଛନ୍ତି। ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାଗୁଡ଼ିକର ଏକତ୍ର ଶୁଣାଣି କରି ଆଜି ରାୟ ପ୍ରକାଶ କରିଛନ୍ତି। ସ୍କୁଲ ମିଶ୍ରଣ ସମ୍ପର୍କିତ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ପ୍ରକାଶ ଯେ 20ରୁ କମ୍ ସଂଖ୍ୟାର ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକୁ ନିକଟବର୍ତ୍ତୀ ପ୍ରମୁଖ ସ୍କୁଲରେ ମିଶ୍ରଣ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଏନେଇ 2020 ମାର୍ଚ୍ଚ 11ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାପରେ ବିଭିନ୍ନ ଜିଲ୍ଲାରେ ଏନେଇ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏପରି କମ୍ ସଂଖ୍ୟକ ଛାତ୍ରଛାତ୍ରୀ ରହିଥିବା ସ୍କୁଲଗୁଡ଼ିକୁ ନିକଟସ୍ଥ ସ୍କୁଲରେ ମିଶ୍ରଣ ନେଇ ବିଜ୍ଞପ୍ତି ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ପ୍ରକ୍ରିୟା ଆରମ୍ଭ ପରେ ଏହି ପ୍ରସଙ୍ଗ ନେଇ ହାଇକୋର୍ଟରେ ଶତାଧିକ ମାମଲା ଦାୟର ହୋଇଥିଲା। ମାମଲାଗୁଡ଼ିକରେ ମୁଖ୍ୟତଃ ଅଭିଯୋଗ କରାଯାଇଥିଲା ଯେ ଓଡ଼ିଶା ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ନିୟମାବଳୀର ଉଲ୍ଲଂଘନ କରି ସ୍କୁଲ ମିଶ୍ରଣ ସମ୍ପର୍କିତ ନିଷ୍ପତ୍ତି ନିଆଯାଇଥିଲା। ନିୟମ ଅନୁସାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ପିଲାମାନଙ୍କ ପାଇଁ ଚାଲିବା ଦୂରତା 1 କିଲୋମିଟର ଭିତରେ ସ୍କୁଲ ରହିବା କଥା। କିନ୍ତୁ ଏହି ନିୟମକୁ ଅଣଦେଖା କରାଯାଇ ବହୁ ସ୍କୁଲର ମିଶ୍ରଣ ପାଇଁ ନିଷ୍ପତ୍ତି ନିଆଯାଇଥିବା ଅଭିଯୋଗ ହୋଇଥିଲା। ଏପରି ନିଷ୍ପତ୍ତି ଦ୍ୱାରା ହଜାର ହଜାର କୋମଳମତୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଶିକ୍ଷା ଗ୍ରହଣ ବାଧାପ୍ରାପ୍ତ ହେବ। ଭୌଗୋଳିକ ସ୍ଥିତି, ମିଶ୍ରଣ ପରେ ଛାତ୍ରଛାତ୍ରୀଙ୍କ ପାଇଁ ସୃଷ୍ଟି ହେବାକୁ ଥିବା ସମସ୍ୟା ଓ ଅନ୍ୟାନ୍ୟ ପ୍ରସଙ୍ଗକୁ ବିଚାରକୁ ନ ନେଇ ମିଶ୍ରଣ ପ୍ରସଙ୍ଗରେ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ପୂର୍ବରୁ ଅଭିଭାବକ, ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଭାବିତ ହେବାକୁ ଥିବା ପକ୍ଷମାନଙ୍କ ମତାମତ ନିଆଯିବା କଥା। କିନ୍ତୁ ଏପରି କରାଯାଉ ନାହିଁ। ସରକାରୀ ସ୍କୁଲ ବନ୍ଦ ସମ୍ପର୍କିତ ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ ବୋଲି ଏହିସବୁ ଆବେଦନରେ ଦର୍ଶାଯାଇଥିଲା। ହାଇକୋର୍ଟ ଏ ସମ୍ପର୍କିତ ମାମଲାଗୁଡ଼ିକର ଶୁଣାଣି କରି ବିଦ୍ୟାଳୟ ଓ ଗଣଶିକ୍ଷା ସଚିବଙ୍କ ସହିତ ଅନ୍ୟ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିବା ସହିତ ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ସ୍ଥିତାବସ୍ଥା ଜାରି କରିଥିଲେ। ଗତ ମାର୍ଚ୍ଚ 9ରେ ଗଣଶିକ୍ଷା ବିଭାଗ ପକ୍ଷରୁ ମାମଲାଗୁଡ଼ିକରେ ଜବାବ ଦାଖଲ କରାଯାଇଥିଲା। ଏହାପରେ ସରକାରଙ୍କ ଜବାବ ଉପରେ ଅନେକ ଆବେଦନକାରୀଙ୍କ ପକ୍ଷରୁ ପ୍ରତି ଜବାବ ମଧ୍ୟ ଦାଖଲ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ଫଟାଫଟ କ୍ରିକେଟ ଉପରେ ପୁଣି କରୋନା କୋପ, ବାତିଲ ହେଲା ଚଳିତ ବର୍ଷର ଆଇପିଏଲ୍। କରୋନା ଭିତରେ ସବୁଠୁ ବଡ଼ ଖବର, ବାତିଲ ହେଲା ଚଳିତ ବର୍ଷର ଆଇପିଏଲ୍। ଅତ୍ୟଧିକ ଖେଳାଳି କରୋନା ପଜିଟିଭ ବାହାରିବା ପରେ 14ତମ ସଂସ୍କରଣକୁ ସ୍ଥଗିତ ରଖାଗଲା। ଏନେଇ ଏନ୍ଆଇ ଖବର ସରବରାହକୁ ସୂଚନା ଦେଇଛନ୍ତି ବିସିସିଆଇ ଉପସଭାପତି ରାଜୀବ ଶୁକ୍ଲା। ତେବେ ଫଟାଫଟ କ୍ରିକେଟ ଉପରେ ପୁଣି କରୋନା କାଳ। ଚେନ୍ନାଇ ସୁପର କିଙ୍ଗସର ଦୁଇ ଜଣ ସଦସ୍ୟ କରୋନାରେ ସଂକ୍ରମିତ ହେବା ଯୋଗୁଁ ବୁଧବାର ହେବାକୁ ଥିବା ମ୍ୟାଚ୍ ସ୍ଥଗିତ ରଖାଯାଇଥିଲା। ବୋଲିଂ କୋଚ୍ ଲକ୍ଷ୍ମୀପତି ବାଲାଜୀ ଓ ଅନ୍ୟ ଜଣେ ସଦସ୍ୟ କରୋନାରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହେବା ପରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସଂକ୍ରମିତଙ୍କ ଖେଳାଳିଙ୍କ ସହ ଅନ୍ୟ ଖେଳାଳି ସଂସ୍ପର୍ଶରେ ଆସିଥିବା ଯୋଗୁଁ ସେମାନଙ୍କୁ ସଙ୍ଗରୋଧରେ ପଠାଯାଇଛି। ସେପଟେ ବୁଧବାର ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ ମଧ୍ୟରେ ଖେଳ ଆୟୋଜନ କରାଯାଇଥିଲା। ଗତକାଲି କେକେଆର୍ ଦୁଇ ଜଣ ଖେଳାଳି ବରୁଣ ଚକ୍ରବର୍ତ୍ତୀ ଓ ସନ୍ଦୀପ ୱାରିୟର ସଂକ୍ରମିତ ଚିହ୍ନଟ ହେବା ପରେ ଆରସିବି ସହ ଆୟୋଜିତ ମ୍ୟାଚ୍ ସ୍ଥଗିତ ରଖାଯାଇଥିଲା। କରୋନା ସଂକ୍ରମଣ କାଳରେ ଜୈବ ବଳୟରେ ଆଇପିଏଲ୍ ମ୍ୟାଚ୍ କରିବା ନେଇ ଦାବି କରିଥିଲା ବିସିସିଆଇ। ଖେଳାଳିଙ୍କୁ ଜୈବ ବଳୟରେ ରଖି ସଫଳତା ପୂର୍ବକ 29ଟି ମ୍ୟାଚ୍ ଖେଳାଯାଇଛି। କିନ୍ତୁ ଅନେକ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ କରୋନା ପଜିଟିଭ ହେବା ପରେ ଏଭଳି ନିଷ୍ପତ୍ତି ନେଇଛି ବିସିସିଆଇ। ଦେଖିବା ପରବର୍ତ୍ତୀ ଖବର। ସାରିଦିଅନ୍ତୁ ଜରୁରୀ କାମ। ମେ ମାସରେ 12 ଦିନ ବ୍ୟାଙ୍କ ଛୁଟି, ଜାଣନ୍ତୁ କେଉଁ କେଉଁ ଦିନ। ଗ୍ରାହକଙ୍କ ପାଇଁ ଜରୁରୀ ଖବର। ମେ ମାସରେ ସାପ୍ତାହିକ ଛୁଟି ସହ ବ୍ୟାଙ୍କ 12 ଦିନ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ହୋଲିଡେ କ୍ୟାଲେଣ୍ଡର ଅନୁଯାୟୀ ସାପ୍ତାହିକ ଛୁଟି ସହ ପାଞ୍ଚ ପାର୍ବଣ ଛୁଟି ରହିଛି। ମାସରେ 5 ଦିନ ରବିବାର ପଡୁଥିବା ବେଳେ ଦ୍ୱିତୀୟ ଓ ଚତୁର୍ଥ ଶନିବାରକୁ ମିଶାଇ ସାପ୍ତାହିକ ଛୁଟି 7 ଦିନ ରହିଛି। ଆରବିଆଇର ୱେବସାଇଟ୍ ଅନୁଯାୟୀ ପ୍ରଥମ ଛୁଟି ଶନିବାର ମେ 1 ତାରିଖ, ଯାହାକି ଶ୍ରମିକ ଦିବସ, ଛୁଟି ସରିଯାଇଛି। ଦ୍ୱିତୀୟ ଛୁଟି ମେ 7 ତାରିଖ ଶୁକ୍ରବାର। ଦ୍ୱିତୀୟ ଛୁଟି ମେ 7 ତାରିଖ ଶୁକ୍ରବାର। ଏହି ଦିନ ଜୁମତ ଉଲ ଭିଦ୍ଦା, ରମଜାନ ମାସର ଶେଷ ଶୁକ୍ରବାର ପଡୁଛି। ତୃତୀୟ ଛୁଟି ଦିନ ମାସର 13 ତାରିଖ ଗୁରୁବାର ପଡୁଛି। ଏହି ଦିନ ଇଦ୍ ଉଲ ଫିତର ପଡୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ସେହିପରି ମେ 14 ତାରିଖ ଅନେକ ପାର୍ବଣ ରହିଛି, ଯେମିତିକି ଅକ୍ଷୟ ତୃତୀୟା, ପରଶୁରାମ ଜୟନ୍ତୀ, ବସଭା ଜୟନ୍ତୀ। ମେ 26 ତାରିଖ ବୁଧବାର ବୁଦ୍ଧ ପୂର୍ଣ୍ଣିମା ପଡୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ପାଞ୍ଚ ରବିବାର ମେ 2 ତାରିଖ, ମେ 9 ତାରିଖ, ମେ 16 ତାରିଖ, ମେ 23 ତାରିଖ ଓ ମେ 30 ତାରିଖ ଏବଂ ଦୁଇଟି ଶନିବାର ମେ 8 ତାରିଖ ଓ ମେ 22 ତାରିଖ ରହିଛି। ଅନେକ ପଟେ କରୋନା ସଂକ୍ରମଣ କାରଣରୁ ବ୍ୟାଙ୍କ କାର୍ଯ୍ୟ ସମୟ ହ୍ରାସ କରାଯାଇଛି। ସୀମିତ କର୍ମଚାରୀଙ୍କୁ ନେଇ କାର୍ଯ୍ୟ ସଞ୍ଚାଳନ କରିବାକୁ କୁହାଯାଇଛି। ସପ୍ତାହକୁ 5 ଦିନ ବ୍ୟାଙ୍କ ଖୋଲା ରହିବାକୁ ବ୍ୟାଙ୍କ ୟୁନିୟନ ପ୍ରସ୍ତାବ ଦେଇଛନ୍ତି। କରୋନା ସଂକ୍ରମଣ କାରଣରୁ ସମସ୍ତ ବ୍ରାଞ୍ଚ ନ ଖୋଲି କିଛି ବ୍ରାଞ୍ଚ ଶାଖା ଖୋଲି କାମ ସଞ୍ଚାଳନ କରିବାକୁ ସଂଘ ପ୍ରସ୍ତାବ ଦେଇଛି। ଦେଖିବା ପରବର୍ତ୍ତୀ ଖବର। ସସ୍ପେଣ୍ଡ ହେଲା କଙ୍ଗନାଙ୍କ ଟ୍ୱିଟର ଆକାଉଣ୍ଟ। ମାଇକ୍ରୋ ବ୍ଲଗିଂ ସାଇଟ୍ର ନିୟମ ବିରୁଦ୍ଧରେ କିଛି ଟେକ୍ସଟ ପୋଷ୍ଟ କରିବା ପରେ କଙ୍ଗନା ରଣାୱତଙ୍କ ଟ୍ୱିଟର ଆକାଉଣ୍ଟକୁ ସସ୍ପେଣ୍ଡ କରାଯାଇଛି। ନିକଟରେ କଙ୍ଗନା ଟ୍ୱିଟ୍ କରି ପଶ୍ଚିମବଙ୍ଗରେ ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ଘଟିଥିବା ହିଂସା ଉପରେ ମନ୍ତବ୍ୟ ଦେଇଥିଲେ। ରାଜ୍ୟରେ ସମ୍ପ୍ରତି ନିର୍ବାଚନରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମସି ଜିତିବା ପରେ କଙ୍ଗନା ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଦାବି କରିଥିଲେ। ଏହାପରେ ତାଙ୍କ ଟ୍ୱିଟର ଆକାଉଣ୍ଟକୁ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତାକାଲିଠୁ ରାଜ୍ୟରେ 14 ଦିନିଆ ଲକଡାଉନ। ଜାଣି ରଖନ୍ତୁ ଏହି ସମୟରେ କ'ଣ ରହିବ ଖୋଲା, କ'ଣ ରହିବ ବନ୍ଦ। ରାଜ୍ୟକୁ ଫେରିଲା ଲକଡାଉନ। ସାରା ରାଜ୍ୟରେ ଆସନ୍ତାକାଲିଠୁ 14 ଦିନିଆ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର। ମେ 5ରୁ 19 ତାରିଖ ସକାଳ ଯାଏଁ ବଳବତ୍ତର ରହିବ କଟକଣା। କରୋନା ଚେନ୍କୁ ଭାଙ୍ଗିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏଭଳି କଡ଼ା କଟକଣା ଲାଗୁ କରାଯାଇଛି। ଜାଣନ୍ତୁ ଲକଡାଉନରେ କ'ଣ ରହିବ ବନ୍ଦ। ଯାତ୍ରୀବାହୀ ବସ୍ ଚଳାଚଳ ଉପରେ କଟକଣା ଲାଗିଛି। ସେହିପରି ଅଟୋ ରିକ୍ସା, ଟ୍ୟାକ୍ସି କ୍ୟାବ୍ ଚଳାଚଳ ଉପରେ ମଧ୍ୟ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ସମସ୍ତ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ବନ୍ଦ ରଖାଯାଇଛି। Cinema hall, mall, gym, swimming pool, park ଓ ବାର୍ ବନ୍ଦ ରହିବ। ଏଥିରେ ସାପ୍ତାହିକ ଓ ଦୈନିକ ହାଟ ଚାଲିପାରିବ ନାହିଁ। ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶ ଉପରେ କଟକଣା ଲାଗିଛି। ଯାତ୍ରା, opera, spa, salon, beauty parlour ବନ୍ଦ ରହିବ। ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ମନା। କୌଣସି ରେଷ୍ଟୁରାଣ୍ଟ, ଢାବାରେ ବସି ଖାଇପାରିବେ ନାହିଁ ଲୋକେ। ସେହିପରି ବିବାହରେ ସର୍ବାଧିକ 50 ଏବଂ ଅନ୍ତିମ ସଂସ୍କାରରେ ସର୍ବାଧିକ 20 ଜଣଙ୍କୁ ଅନୁମତି ମିଳିଛି। ଦେଖିବା ପରବର୍ତ୍ତୀ ଖବର। ସରିଲା ନିର୍ବାଚନ, ବଢ଼ିଲା ପେଟ୍ରୋଲ ଦାମ। 2 ମାସ ବ୍ୟବଧାନ ପରେ ପେଟ୍ରୋଲ ଲିଟର 15 ପଇସା ଓ ଡିଜେଲ 18 ପଇସା ବୃଦ୍ଧି। ନିର୍ବାଚନ ସରିବା ପରେ ବଢ଼ିଲା ତେଲ ଦର। ଦେଶରେ ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ପ୍ରକ୍ରିୟା ପ୍ରାୟ 2 ମାସ ଧରି ଚାଲିଥିଲା। ଏହି ସମୟରେ ପେଟ୍ରୋଲ ଡିଜେଲ ଦର ବଢ଼ିନଥିଲା। ହେଲେ ନିର୍ବାଚନ ଫଳାଫଳର ଦିନକ ପରେ 2 ମାସର ବ୍ୟବଧାନ ପରେ ପୁଣି ବଢ଼ିଛି ତେଲ ଦର। ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ ସମେତ ମୋଟ ପାଞ୍ଚଟି ରାଜ୍ୟରେ ତୈଳ ଦର ବଢ଼ିଥିବା ସୂଚନା ମିଳିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 15 ପଇସା ଓ ଡିଜେଲ ଲିଟର ପିଛା 18 ପଇସା ବୃଦ୍ଧି ପାଇଛି। ଫଳରେ ଦିଲ୍ଲୀରେ ଏବେ ପେଟ୍ରୋଲ ଲିଟର ପିଛା 90 ଟଙ୍କା 55 ପଇସା ଓ ଡିଜେଲ ଲିଟରକୁ 80 ଟଙ୍କା 91 ପଇସା ଦରରେ ବିକ୍ରି ହେଉଛି। ଦେଖିବା ପରବର୍ତ୍ତୀ ଖବର। ଆଖି ଦେଇ ପ୍ରବେଶ କରୁଛି ଭୂତାଣୁ। କରୋନା ଭୂତାଣୁ ଦ୍ୱିତୀୟ ଲହରରେ ଦେଶରେ ଦୈନିକ ନୂଆ ମାମଲା 3,40,000 ଉପରେ ଚିହ୍ନଟ କରାଯାଉଛି। ଅନୁରୂପ ଭାବେ ରାଜ୍ୟରେ ଦୈନିକ 6,000ରୁ ଉଠି ଏବେ 8,000 ଡେଇଁଲାଣି। ଆକ୍ରାନ୍ତ ଏକାଧିକ ରୋଗରେ ପୀଡ଼ିତ କିମ୍ବା ଅମ୍ଳଜାନ ମାତ୍ରା ହ୍ରାସ ଦ୍ୱାରା ଗୁରୁତର ହୋଇ ମୃତ୍ୟୁବରଣ କରୁଥିବା କୁହାଯାଉଛି। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସରୋଜିନୀ ସାବତଙ୍କ ମତ, କରୋନାରେ ଯେତିକି ରୋଗୀ ମୃତ୍ୟୁବରଣ କରୁଛନ୍ତି, ଖାଲି ବହୁ ରୋଗ ପୀଡ଼ିତ ଏବଂ ଅମ୍ଳଜାନ ହ୍ରାସ କାରଣ ଯୋଗୁଁ ନୁହେଁ, ତାର ଆଉ ଏକ କାରଣ ମଧ୍ୟ ହେଉଛି ରକ୍ତହୀନତା। ଆକ୍ରାନ୍ତ ଶରୀରରେ ରକ୍ତ ପରିମାଣ କମ୍ ଥିଲେ ରକ୍ତ ଠିକ୍ ଭାବେ ସଞ୍ଚାଳନ ହୋଇପାରେ ନାହିଁ। ଅମ୍ଳଜାନ ତନ୍ତୁ ଯାହାକି ଟିସୁ ପାଖରେ ପହଞ୍ଚି ପାରେ ନାହିଁ। ଟିସୁ ଅମ୍ଳଜାନ ନ ପାଇବା ହେତୁ ମରିଯାଆନ୍ତି, ରୋଗୀ ମୃତ୍ୟୁବରଣ କରିଥାଏ। କରୋନା ଭୂତାଣୁ ମଣିଷ ଶରୀରକୁ ମୁହଁ ବାଟରେ ପ୍ରବେଶ କରିଥାଏ। ପାଟି, ନାକ ଏବଂ ଆଖି ହେଉଛି ପ୍ରବେଶ ପଥ। ମହାମାରୀରୁ ରକ୍ଷା ପାଇବା ପାଇଁ ସରକାର ଲୋକଙ୍କୁ ଖାଲି ତୁଣ୍ଡି, ଯାହାକି ମାସ୍କ ପିନ୍ଧିବାକୁ ସଚେତନ କରୁଛନ୍ତି। ହେଲେ ଆଖିକୁ ଆବରଣ କରିବା ପାଇଁ ଯାହାକି ଚଷମା ଏବଂ ଆଖି ଆବରଣ ଯନ୍ତ୍ର, ଯାହାକି ଗଗଲ ପିନ୍ଧିବା ପାଇଁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଉନାହିଁ। ତୁଣ୍ଡି ପିନ୍ଧିବା ଦ୍ୱାରା ପାଟି ଏବଂ ନାକ ଆବଦ୍ଧ ହେଉଛି। ଭୂତାଣୁ ପାଟି ଏବଂ ନାକ ଦ୍ୱାରା ଶରୀର ଭିତରକୁ ପ୍ରବେଶ କରିପାରୁନାହିଁ। ଜଣେ ସଂକ୍ରମିତ ଛିଙ୍କିବା ଏବଂ କାଶିବା ଦ୍ୱାରା ଭୂତାଣୁ ବାୟୁମଣ୍ଡଳକୁ ଆସି ଆଖି ବାଟେ ଶରୀର ଭିତରକୁ ପ୍ରବେଶ କରୁଛି, ଯାହାଦ୍ୱାରା ଦେଶ ତଥା ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି। ଭୂତାଣୁ ତୁରନ୍ତ ଫୁସଫୁସକୁ ଚାଲିଯାଏ ନାହିଁ। ଗଳାରେ 4ରୁ 5 ଦିନ ରହି ବଂଶ ବିସ୍ତାର କରିଥାଏ। ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିଲେ ଗଳାରେ ଭୂତାଣୁ ମରିଯାଏ। ରୋଗ ପ୍ରତିରୋଧକ ଶକ୍ତି କମ୍ ଥିଲେ ଆକ୍ରାନ୍ତ ଗଳା ଦରଜ ହେବା ଲକ୍ଷଣ ପ୍ରକାଶ ପାଏ। ସନ୍ଦିଗ୍ଧ ତୁରନ୍ତ ଆରଟିପିସିଆର ପରୀକ୍ଷା କରି ଚିକିତ୍ସା ଆରମ୍ଭ କରିବା ଦରକାର। ଚିକିତ୍ସାରେ ବିଳମ୍ବ ହେଲେ 6 ଦିନ ବେଳକୁ ଭୂତାଣୁ ଶ୍ୱାସନଳୀ ବାଟ ଦେଇ ଆକ୍ରାନ୍ତଙ୍କ ଫୁସଫୁସକୁ ଚାଲିଯାଏ। ଭୂତାଣୁ ଫୁସଫୁସକୁ ସମ୍ପୂର୍ଣ୍ଣ ଭାବେ ଆବରଣ କରିବା ଦ୍ୱାରା ଆକ୍ରାନ୍ତ ଶ୍ୱାସକ୍ରିୟା କରିବାରେ କଷ୍ଟ ଅନୁଭବ କରିଥାଏ। ଶରୀରରେ ଅମ୍ଳଜାନ ଅଭାବ ଦେଖାଯାଏ, ଫଳରେ ରୋଗୀଟି ମରିଯାଇଥାଏ। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ନିଜକୁ ଏବଂ ନିଜ ପରିବାରକୁ କରୋନାଠୁ ଦୂରରେ ରଖନ୍ତୁ। ଦେଖିବା ପରବର୍ତ୍ତୀ ଖବର। 10ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ବାତ୍ୟା ରୂପ ନେବ କି ନାହିଁ ଏବେ ବି ଅସ୍ପଷ୍ଟ। ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଗତବର୍ଷ ବାତ୍ୟା ଆମ୍ଫାନ ଭଳି ଏହା ମଧ୍ୟ ଶକ୍ତିଶାଳୀ ହେବ। ମେ ଦ୍ୱିତୀୟ ସପ୍ତାହ ଅର୍ଥାତ୍ ପ୍ରାୟ 13 ତାରିଖ ବେଳକୁ ଏହି ବାତ୍ୟା ଆସିପାରେ। କିଛି ମଡେଲ ଏମିତି ପୂର୍ବାନୁମାନ କରିଛନ୍ତି। ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ମଡେଲ ସୂଚନା ମୁତାବକ ମେ 10 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଘନୀଭୂତ ହୋଇ 12 ତାରିଖ ବେଳକୁ ଲଘୁଚାପରେ ଓ ଅଧିକ ଘନୀଭୂତ ହୋଇ 13 ତାରିଖ ଆଡ଼କୁ ବାତ୍ୟାର ରୂପ ନେବ। ଏହା ଓଡ଼ିଶା, ପଶ୍ଚିମବଙ୍ଗ ମଧ୍ୟରେ ଉପକୂଳ ଛୁଇଁବାର ଆଶଙ୍କା ରହିଛି। ଅପରପକ୍ଷରେ ଆଉ କିଛି ମଡେଲ ଆକଳନ କରୁଛନ୍ତି ଯେ ଏହା କେବଳ ଘୂର୍ଣ୍ଣିବଳୟରେ ସୀମିତ ରହିବ, ବାତ୍ୟାର ରୂପ ନେବାର ସମ୍ଭାବନା ନାହିଁ। ସାଧାରଣତଃ ମେ ଓ ଅକ୍ଟୋବର ଆସିଲେ ଓଡ଼ିଶାବାସୀଙ୍କ ମନରେ ଛନକା ପଶେ। ବାତ୍ୟା ପ୍ରବଣ ଓଡ଼ିଶାରେ ଏହି 2 ମାସରେ ବଡ଼ ଧରଣର ବାତ୍ୟା ଆସିଥାଏ। ଲଗାତାର ଭାବେ ଏମିତି ବାତ୍ୟା ଓଡ଼ିଶାବାସୀଙ୍କୁ ଡରାଇ ଚାଲିଛି। ତେବେ ମେ ଆରମ୍ଭ ହେଉ ଆଉ ଏକ ବାତ୍ୟା ସୃଷ୍ଟିର ସୂଚନା ରାଜ୍ୟବାସୀଙ୍କୁ ଶଙ୍କାଗ୍ରସ୍ତ କଲାଣି। ଦେଖିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିର ସହ ଜଡ଼ିତ 142 ଜଣ କରୋନାରେ ସଂକ୍ରମିତ।
63 ସେବାୟତ ଓ 33 ଜଣ ସେବାୟତ ପରିବାର ପଜିଟିଭ୍ ଚିହ୍ନଟ ହେଲାଣି। ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ସତ୍ତ୍ୱେ କରୋନା ପ୍ରଭାବିତ ଶ୍ରୀମନ୍ଦିର ସେବାୟତ ଓ କର୍ମଚାରୀ। ଆଜି ସୁଦ୍ଧା ଶ୍ରୀମନ୍ଦିରରେ ସେବା ସହ ଜଡ଼ିତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 142ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରେ 63 ଜଣ ସେବାୟତ ଓ 33 ଜଣ ସେବାୟତଙ୍କ ପରିବାର ସଦସ୍ୟ ରହିଛନ୍ତି। ଅନ୍ୟପଟେ କରୋନା ପଜିଟିଭ୍ ଚିହ୍ନଟ ଶ୍ରୀମନ୍ଦିର କର୍ମଚାରୀଙ୍କ ସଂଖ୍ୟା 46କୁ ଛୁଇଁଛି। ତେବେ ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ 70 ଜଣ ଘରକୁ ଫେରିଛନ୍ତି। ଏଯାବତ୍ ଜଣେ ସେବାୟତ ଓ ଜଣେ ଜେଟିପି କରୋନାରେ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ ସେବାୟତଙ୍କୁ ଟିକାକରଣ ପାଇଁ ଟୋକନ ବଣ୍ଟନ କରାଯାଇ ଦୋଳମଣ୍ଡପ ସାହିରେ ଟିକାକରଣ କେନ୍ଦ୍ର ଖୋଲାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଜି 18 ଜିଲ୍ଲାକୁ ବର୍ଷା ଓ ଘଡ଼ଘଡ଼ି। ସାରା ରାଜ୍ୟରେ ଖସିଛି ପାରଦ। ସୋମବାର ରାଜ୍ୟର ସବୁ ସହରରେ ପାରଦ 40 ଡିଗ୍ରୀ ତଳେ ଥିଲା। 39.1 ଡିଗ୍ରୀ ସହ ରାଜଧାନୀ ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଥିଲା। ଆସନ୍ତା 5 ଦିନ ଯାଏଁ ରାଜ୍ୟର ପାଣିପାଗ ଅପରିବର୍ତ୍ତିତ ରହିବ। ସମୁଦ୍ର ପଟୁ ପବନ ବହିବା ଆରମ୍ଭ ହୋଇଥିବା ବେଳେ ଏବେ ଦେଶରେ ବିଭିନ୍ନ ସ୍ଥାନରେ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଥିବା ନଜରକୁ ଆସିଛି। ବର୍ତ୍ତମାନ ଉତ୍ତରପ୍ରଦେଶରୁ ବିହାର ଦେଇ ଆସାମ ତଥା ହିମାଚଳ କିଛି ସ୍ଥାନର ଉପର ଭାଗରେ ଘୂର୍ଣ୍ଣିଝଡ଼ ଦାନା ବାନ୍ଧୁଛି। ଫଳରେ ଆସନ୍ତା କିଛି ଦିନ ତାତିରୁ ଆଶ୍ୱସ୍ତି ମିଳିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସୋମବାର ସନ୍ଧ୍ୟାରୁ ରାଜ୍ୟର 10 ଜିଲ୍ଲାକୁ ଘୂର୍ଣ୍ଣିଝଡ଼ ସହ ବର୍ଷା ସମ୍ଭାବନା ରହିଥିବା ବେଳେ ମଙ୍ଗଳବାର ରାଜ୍ୟର 18 ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ମୁଖ୍ୟତଃ ଗଜପତି, ଗଞ୍ଜାମ ଓ କୋରାପୁଟ କିଛି ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ପରି ବହୁ ଉପକୂଳ ତଥା ତତ୍ସଂଲଗ୍ନ ଜିଲ୍ଲାକୁ ବର୍ଷା ସହ ଝଡ଼ ତୋଫାନ ହେବା ନେଇ ଆଶଙ୍କା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଗତ 24 ଘଣ୍ଟାରେ ରାଜ୍ୟର 16 ସ୍ଥାନରେ 601.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଦଶମ ପରୀକ୍ଷା ଫଳ ପାଇଁ ପ୍ରଧାନ ଶିକ୍ଷକଙ୍କ ଉପରେ ବୋର୍ଡର ଚାପ। ଟାବୁଲେସନ ରେଜିଷ୍ଟାର ଦେଇପାରିଲେନି ସ୍କୁଲ କର୍ତ୍ତୃପକ୍ଷ। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଁ ପ୍ରଧାନ ଶିକ୍ଷକଙ୍କୁ ପିଲାଙ୍କ ଆସେସମେଣ୍ଟ ମାର୍କ ମାଗିଥିଲେ ବୋର୍ଡ। ସନ୍ଧ୍ୟା 3 ତାରିଖ ସୁଦ୍ଧା ଦଶମ ପିଲାଙ୍କ ଟାବୁଲେସନ ରେଜିଷ୍ଟାର ମେଣ୍ଟର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଦାଖଲ ପାଇଁ ନିର୍ଦ୍ଦେଶ ରହିଥିଲା। 2 ତାରିଖ ମଧ୍ୟରାତିରେ ନୋଟିସ୍ ପଠାଇ 3 ତାରିଖ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଥିଲା। ମାତ୍ର ଗୋଟିଏ ଦିନର ସମୟ ଦିଆଯାଇଥିବାରୁ ଅଧିକାଂଶ ସ୍କୁଲ କର୍ତ୍ତୃପକ୍ଷ ଟିଆର୍ ଦାଖଲ କରିପାରି ନାହାନ୍ତି। ଆଗରୁ କୌଣସି ସୂଚନା ଦିଆଯାଇ ହଠାତ୍ ମାର୍କ ଦାଖଲ ପାଇଁ କହିବାରୁ କେଉଁ ଆଧାରରେ ମାର୍କିଂ କରାଯିବ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ସେପଟେ ରାତି ଅଧିଆ ଟିଆର୍ ମଗାଯିବା ନିଷ୍ପତ୍ତିକୁ ଓଷ୍ଟା ନାପସନ୍ଦ କରିଛି। ଗତକାଲି ରାତିରେ ଚିଠି ବାହାର କରି ରିପୋର୍ଟ କହିବା ଠିକ୍ ହୋଇନି। ପ୍ରାକ୍ଟିସ୍ ପରୀକ୍ଷାରେ ଛାତ୍ରଛାତ୍ରୀ 60 ମାର୍କ ପ୍ରଶ୍ନପତ୍ରର ଉତ୍ତର ଦେଇଛନ୍ତି। ପରିଷଦ ପକ୍ଷରୁ 80 ମାର୍କର ଉତ୍ତର ମଗାଯାଇଛି। ଆଉ ମାର୍କ କେଉଁଠୁ ଆସିବ? ଯେଉଁ ରିପୋର୍ଟ ମଗାଯାଇଛି ସେଥିରେ କୌଣସି ପ୍ରକାର ସ୍ପଷ୍ଟତା ନାହିଁ। 2020 ଫେବୃଆରୀ 17ରେ ନବମ ଶ୍ରେଣୀ ଶେଷ ଦିନର ପରୀକ୍ଷା ହୋଇପାରିନଥିଲା। କେଉଁ ଆଧାରରେ ଶିକ୍ଷକମାନେ ପିଲାଙ୍କୁ ମାର୍କ ଦେବେ, 20 ମାର୍କ ଆସେସମେଣ୍ଟ କିଭଳି ହେବ, ତାହାର କୌଣସି ସ୍ପଷ୍ଟତା ନାହିଁ। ନବମ ଶ୍ରେଣୀରେ ସେଭଳି କିଛି ବି କରାଯାଇ ନାହିଁ। ଏଭଳି ସମୟରେ କେବଳ ପ୍ରଧାନ ଶିକ୍ଷକ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ସବୁ ଷ୍ଟାଫ୍ ବସି ଆଲୋଚନା କରିବା ପରେ ଯାଇ ପିଲାଙ୍କୁ ମାର୍କ ଦେଇପାରିବେ। 9000ରୁ ଅଧିକ ସ୍କୁଲ, 1 ଲକ୍ଷ ଶିକ୍ଷକ ଓ 6 ଲକ୍ଷ ପିଲାଙ୍କ ଉପରେ ଚାପ ସୃଷ୍ଟି କରାଯାଉଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ଓ ସଚିବଙ୍କ ସହ ଆଲୋଚନା କରିଛୁ। ମାର୍କ ଦାଖଲ ଲାଗି ସମୟ ଦେବାକୁ କହିଛୁ। ଦେଖିବା ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣକୁ ନେଇ ସୂତ୍ର ମଡେଲର ସାନି ଆକଳନ। ଆଗାମୀ 24 ଘଣ୍ଟା ମଧ୍ୟରେ ଶୀର୍ଷ ଛୁଇଁବା ସମ୍ଭାବନା। ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ଭିତରେ କେବେ ଏହା ଶୀର୍ଷକୁ ଛୁଇଁବ ତାକୁ ନେଇ ସମସ୍ତଙ୍କ ଭିତରେ ଆଶଙ୍କା ରହିଛି। କେବେ ଏହା ପିକ୍ ଛୁଇଁବ ଓ ପୁଣି କମିବା ଆରମ୍ଭ କରିବ ତାକୁ ନେଇ ଉତ୍କଣ୍ଠା। ଏହାରି ଭିତରେ ପୁଣି ଥରେ ଗାଣିତିକ ମଡେଲ ଆଧାରରେ ପୂର୍ବାନୁମାନ କରିଛନ୍ତି ଆଇଆଇଟି କାନପୁରର ବିଶେଷଜ୍ଞ ଦଳ। ସୂତ୍ର ମଡେଲର କହିବା ହେଲା, ଆଗାମୀ 24 ଘଣ୍ଟା ମଧ୍ୟରେ ଭାରତରେ କରୋନାର ସଂକ୍ରମଣ ଶୀର୍ଷକୁ ଛୁଇଁବ। ଆଗାମୀ 24 ଘଣ୍ଟାରେ ଦେଶରେ 4 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇପାରନ୍ତି। ଅର୍ଥାତ୍ କାଲିଠାରୁ ଦେଶରେ କରୋନାର ସଂକ୍ରମଣ ଶୀର୍ଷକୁ ଛୁଇଁବା ଆଶଙ୍କା। ମେ 4ରୁ 8 ତାରିଖ ମଧ୍ୟରେ ଦୈନିକ ସଂକ୍ରମଣ 3.5 ଲକ୍ଷରୁ 4.5 ଲକ୍ଷ ରହିବ ନେଇ ଆକଳନ କରାଯାଇଛି। ମେ 14ରୁ 18 ମଧ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 40 ଲକ୍ଷ ଛୁଇଁବା ଆକଳନ।
ଅକ୍ଟୋବର ସୁଦ୍ଧା ଦେଶର 40% ଟିକାକରଣ ହୋଇପାରିଲେ ଆସିବ ନାହିଁ ତୃତୀୟ ଲହର। ତେବେ ଟିକାକରଣ ପରେ ମଧ୍ୟ କରୋନା ସତର୍କତା ଗ୍ରହଣ କରିବାକୁ ପଡ଼ିବ। ଆଇଆଇଟି କାନପୁରର ମନିନ୍ଦ୍ର ଅଗ୍ରୱାଲ ଓ ମାଧୁରୀ କନିତକରଙ୍କ ଆକଳନ। ଆଇଆଇଟି ହାଇଦ୍ରାବାଦର ବୈଜ୍ଞାନିକ ଏମ୍ ବିଦ୍ୟାସାଗରଙ୍କ ଆକଳନ। ଅନ୍ୟପଟେ ଆଜି ଦେଶରେ 2 କୋଟି ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 3,57,229 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନାର ଦୈନିକ ସଂକ୍ରମଣ କିଛି ଦିନ ହେଲା ଲଗାତାର 3.5 ଲକ୍ଷ ଚିହ୍ନଟ ହେଉଛି। ଗତ 24 ଘଣ୍ଟାରେ ଦେଶରେ 3,57,229 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ 3449 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ସେହିପରି 24 ଘଣ୍ଟାରେ 3,20,289 ଜଣ ସୁସ୍ଥ ହେଲେଣି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,02,81,833କୁ ଛୁଇଁଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ 8216 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1271। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 8216 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1271 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ସୁନ୍ଦରଗଡ଼ରୁ 636, କଟକରୁ 447, ପୁରୀରୁ 402 ଜଣ, ଅନୁଗୁଳରୁ 394 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ 21ଟି ଜିଲ୍ଲାରେ 3 ଅଙ୍କ ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସମ୍ବଲପୁରରୁ 385, ବରଗଡ଼ରୁ 375, ଯାଜପୁରରୁ 347, ନବରଙ୍ଗପୁର 319, ଝାରସୁଗୁଡ଼ାରୁ 316, ବଲାଙ୍ଗୀରରୁ 305, ବାଲେଶ୍ୱରରୁ 302, ନୂଆପଡ଼ାରୁ 261, ନୟାଗଡ଼ରୁ 250, ସୁବର୍ଣ୍ଣପୁରରୁ 248, କଳାହାଣ୍ଡିରୁ 238।